ଆଜି ପବିତ୍ର ଶ୍ରୀରାମ ନବମୀ। ଅଯୋଧ୍ୟାରୁ ଆରମ୍ଭ କରି ଦେଶର ଅନୁକୋଣରେ ଚାଲିଛି ମହୋତ୍ସବ। ଏହି କ୍ରମରେ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଛି କୋରାପୁଟ ଜିଲ୍ଲାର ଲମତାପୁଟ ସଦର ମହକୁମା। ଭଗବାନ ଶ୍ରୀରାମଙ୍କ ସ୍ୱନକ୍ଷତ୍ର ଅବସରରେ 15 ଗୋଟି ପଞ୍ଚାୟତର ଶ୍ରଦ୍ଧାଳୁଙ୍କ ହୋଇଛି ସମାଗମ। ନାମ ସଂକୀର୍ତ୍ତନ ସହ ପଦଯାତ୍ରା ଓ ପରିକ୍ରମାରେ ଉଠୁଛି ପଡୁଛି ଚୌଦିଗ। ଚାରିଆଡ଼େ ଆଧ୍ୟାତ୍ମିକର ବାତାବରଣ। ଏଥିସହ ବିଶ୍ୱର ମଙ୍ଗଳ ସକାଶେ ରାମଭକ୍ତ ହନୁମାନଙ୍କ ମନ୍ଦିର ପ୍ରାଙ୍ଗଣରେ ହୋମଯଜ୍ଞର ଆୟୋଜନ ହୋଇଛି। ଶହ ଶହ ସଂଖ୍ୟକ ଶ୍ରଦ୍ଧାଳୁ ଦର୍ଶନ, ପ୍ରାର୍ଥନା ଓ ପ୍ରସାଦ ସେବନ କରି ନିଜକୁ ଧନ୍ୟ ମନେ କରୁଛନ୍ତି। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।